ଡିସେବଲ୍ଡ ପିଲାମାନଙ୍କୁ ଆରାଉଣ୍ଡ 16 ତାଙ୍କୁ ଆମେ ସୁଦୂର ଭୁବନେଶ୍ୱରରୁ ଚାର୍ଟର୍ଡ ଫ୍ଲାଇଟ୍ ଯୋଗେ ନେଇକି ଆସି ଏଠି ତାଙ୍କ ହକି ମ୍ୟାଚ୍ ଦେଖେଇଲୁ ଏବଂ ପିଲାମାନେ ବହୁତ ଏନ୍ଜୟ କରିଛନ୍ତି ଖେଳକୁ।
ମୁଁ ଆଶା କରିନଥିଲି କି ମୁଁ କେବେ ଫ୍ଲାଇଟ୍ରେ ବସିବି। ହ୍ୟାଣ୍ଡିକ୍ୟାପ୍ଟ ଯେହେତୁ କେଉଁଠୁ ବସିପାରିବି? ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲି, ହକି ଖେଳ ଦେଖି ବହୁତ ଖୁସି ଲାଗିଲା।
ଷ୍ଟାଡ଼ିୟମକୁ ଆସିକି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଫ୍ଲାଇଟ୍ରେ ପ୍ରଥମ ଥର ପାଇଁ ବସିଛି, ମୋତେ ବହୁତ ଭଲ ଲାଗୁଛି। ସେଇଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆମେ ଭୁବନେଶ୍ୱର ଫ୍ଲାଇଟ୍ରେ ଆସିଛୁ, ବହୁତ ବଢ଼ିଆ ଲାଗିଲା। ମୋ ପୁଅ ବି ବହୁତ ଏକ୍ସାଇଟେଡ଼ ଥିଲା, ବହୁତ ଖୁସି ଯେ ତା ବାବାଙ୍କୁ କାଲି କହିଲା, ବାବା ମୁଁ ଏମିତି ହିସ୍ କରିକିରି ଏରୋପ୍ଲେନ୍ରେ ଯିବି। ଷ୍ଟାଡ଼ିୟମ୍ ବଢ଼ିଆ ଲାଗିଲା ଆଉ ବହୁତ ଏନ୍ଜୟ କଲୁ ଆମେ ଆସିକି।
ଏ ଯେଉଁ ବଢ଼ିଆ ଏମ୍ବିଏନ୍ସ ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଆଉ they had a very ring side view of the players, ଯେଉଁମାନେ ବହୁତ ପାଖରୁ ସେମାନେ ପ୍ଲେୟର୍ସ ମାନଙ୍କୁ ଦେଖିଛନ୍ତି। ନିଶ୍ଚିତ ଭାବରେ ସେମାନେ ବହୁତ ଖୁସି, ବହୁତ ଆନନ୍ଦିତ ସେମାନେ।